ଚାଉଳ ନ ଦେଇକି 5 କେଜି, 5 କେଜିରେ କ'ଣ ଗୋଟେ ମଣିଷ ଚଳିପାରିବ? ମାସ ସାରା ଖାଇବ? ତେଣୁକରି ତାକୁ 15 କେଜି କରାଯାଉ। ଏସବୁ କଥା ନେଇ ଆଜି ଆମ ମହିଳା ସମିତି ରୋଡ଼ ଉପରେ ଛିଡ଼ା ହେଇଛି। ଆମ ଦାବି ପୂରଣ ହେବ। ଆମ ସରକାରଙ୍କ ତାଙ୍କର ମଧ୍ୟ ଟିକେଟ୍ ଫ୍ରି କରାଯାଉ।
ସେଇ ବିଜେଡି ସରକାର ବନ୍ଧୁଗଣ, ଏ କଥା ଆମେମାନେ ଘରେ ଘରେ ପହଞ୍ଚେଇବାର ଅଛି, ଆମେ ସମସ୍ତଙ୍କ ପାଖରେ କହିବାର ଅଛି।
ସେଇ ଦାବି ନେଇ ମହିଳା ସମିତି ଆଜି ରାଜରାସ୍ତାକୁ
ବର୍ତ୍ତମାନ ଏ କାର୍ଯ୍ୟକୁ ଆମର
ବର୍ତ୍ତମାନ ମୁଁ ଅନୁରୋଧ କରିବି ସାଥୀ ନୟନା ନାୟକ ଆପଣ କିଛି କହିବେ।
ଅନୁସରଣ କରିବା, ଉତ୍ସାହିତ ହେବା। ତାଙ୍କର ବୟସ ବାଧା ନାହିଁ, ତାଙ୍କର ସ୍ୱାସ୍ଥ୍ୟର ବାଧା ନାହିଁ।
ଯେହେତୁ ଇଏ ଦର ବୃଦ୍ଧି ତାକୁ ଟିକେ ବନ୍ଦ କରାଯାଉ। ତେଲ ପେଟ୍ରୋଲ ଦର ଧୀରେ ଧୀରେ ବଢ଼ିବାରେ ଚାଲିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ଯେ ପ୍ରକାର ବଢ଼ୁଛି, ସେମିତି ପ୍ରକାରର ଆମର ମୂଲ ମଜୁରୀ ବଢ଼ୁନାହିଁ। ଆମମାନଙ୍କର ମୂଲ ଯେତିକି ସେତିକି ରହୁଛି, କିନ୍ତୁ ଖାଇବା ଜିନିଷ ଆମର ବହୁତ ପରିମାଣରେ ବଢ଼ୁଛି।
ମୋ ନାଁ ନିରୁପମା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି।
କ'ଣ ପାଇଁ ଆଜି ଆପଣ ବିକ୍ଷୋଭ ପାଇଁ ଆସିଛନ୍ତି? କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ରହିଛି, ତେଲ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯେଉଁ ଦରରେ ବଢ଼ୁଛି, ଆକାଶ ଛୁଆଁ ହେଇଛି, ତାକୁ କମ୍ କରାଯାଉ। ଗୋଟେ ପରିବାରକୁ 15 କେଜି ଚାଉଳ, ଯେଉଁ ଆପଣ 5 କେଜି କରିଛନ୍ତି ମୁଣ୍ଡ ପିଛା, ସେ ମୁଣ୍ଡ ପିଛା ଆପଣ 15 କେଜି ଚାଉଳ କରନ୍ତୁ। ଆମର ଦାବି ରହିଛି, ଆପଣ ଜାଗା ମିଶନରେ ଯେଉଁ ପରିବାରକୁ ଘର ଦେବେ କହିଥିଲେ, ବିନା ଘର ନ ଦେଇ, ଜମିପଟା ନ ଦେଇ ବସ୍ତି ଉଚ୍ଛେଦ, ତାକୁ ବନ୍ଦ କରାଯାଉ। ଆହୁରି ଦାବି ରହିଛି ଆମର ଯେ ମହିଳା ହିଂସା ବଢ଼ୁଛି, ତାକୁ କମ୍ କରାଯାଉ। ଦାବି ରହିଛି ଆମର ଯେ ପରିବାରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ରୋଜଗାର ନାହିଁ ସେମାନଙ୍କର, ତାଙ୍କର ବସ୍ରେ ଯେଉଁ ମୋ ବସ୍ର ବ୍ୟବସ୍ଥା କରିଛନ୍ତି ସରକାର, ମୋ ବସ୍ ଟିକଟ ଫ୍ରି କରାଯାଉ। ଛାତ୍ରମାନେ ଆମର ଭବିଷ୍ୟତ, ସେମାନଙ୍କର ଟିକେଟ୍ ମଧ୍ୟ ଫ୍ରି କରାଯାଉ।
ଲାଗୁଛି ଆପଣ ସରକାର ଶୁଣିବେ?
ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
କେତେ ମହିଳା ପାଖାପାଖି ଆସୁଛନ୍ତି?
ପାଖାପାଖି ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ଅଛୁ। ଏଇଟା ଆମର କେବଳ ଭୁବନେଶ୍ୱର ଜିଲ୍ଲା, ଭୁବନେଶ୍ୱର ଆଞ୍ଚଳିକ କମିଟି କରୁଛି। ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମେ ପରୀକ୍ଷା କରିବୁ ସ୍ଥାନରେ। କିଏ କହୁଛ ବିଜେଡିକି ପଳେଇବୁ, ବିଜେଡି ବାଲା ତମକୁ ସ୍ଥାନରେ ନିରୀକ୍ଷା ପରେ ମୁଁ ତ ଜାଣିନି ବିଜେଡିରେ ବିନା ଜାଗରେ କିଏ ଅଛି କି ନାହିଁ। ଧାମନଗର ହାରିଲା ପରେ ସଞ୍ଜୟ ଦାସ ମୋର ଫଟୋ ଉଠେଇଲେ। ଧାମନଗର ହାରିଲା ପରେ ଦେବାଶିଷ ନାୟକ ଫଟୋ ଉଠେଇ ପଡ଼ିବ। ବିଜେଡି ପତାକା କିଛି ରହିବ ନାହିଁ, ସମସ୍ତେ ଛାଡ଼ିକି ପଳେଇବେ, ଲକ୍ଷ ଲକ୍ଷ ଆଦିବାସୀ ବାହାରିବେ। ଓଡ଼ିଶାରେ ବିଜେଡି କିଏ ଖୋଜିବାକୁ ପଡ଼ିବ। ଅଫିସର ମାନେ ବିଜେଡି। ବନ୍ଧୁଗଣ, ସୁଯୋଗ ବାରମ୍ବାର ଆସେନି। ଚାଷୀ ଭାଇମାନଙ୍କୁ ନିବେଦନ କରିବି, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନିବେଦନ କରିବି, ଆଜି ଏଇଠି ଉପସ୍ଥିତ କରି ତାଙ୍କର ଯୋଉଟା
ରୋଡ ନାଁରେ ବସ୍ତି ସବୁ ଉଚ୍ଛେଦ ଚାଲିଛି, ତାପରେ ବହୁତ ବ୍ୟବସ୍ଥା ତାଙ୍କର ଆସିବ। ଆମର କଥା ଯେ ମହିଳାମାନଙ୍କର କାମ ନାହିଁ, ମହିଳା।